ନିଜେ ଚଳିବା ପାଇଁ, ଆମେ ଛୁଆ ପିଲା ପଢ଼ାପଢ଼ି କରିବା ପାଇଁ ଟୋଟାଲି ପଇସା ପାଉନି। ଆଉ ଏବେ 1100, 1150 ଟଙ୍କା ଦେଇକିରି କେଉଁଠୁ ଭରିବୁ?
ସରକାର ଆମକୁ କ'ଣ କହିଲେ? ଆମେ ଗ୍ୟାସ୍ ଦେବୁ, ତୁମ ଆଖିରୁ ଲୁହ ବୋହିବନି, ଧୂଆଁ ବାଜିବନି। ଆମକୁ ବେଶୀ ଅଧିକ ଇଏ କରୁଛନ୍ତି, ହଇରାଣ କରୁଛନ୍ତି।
750ରୁ 1150 ହେଇଗଲା। ଯେହେତୁ ଆମେ ଏବେ ତ କିଣି ତ ପାରୁନୁ ନା, ସେଇଟା ସରକାରଙ୍କର କିଛି ଦିନ ପାଇଁକା ଗୋଟେ ଇଏ ଥିଲା ଆଉ।
ରୋଷେଇ ଘରେ ନିଆଁ ଲଗାଇଲାଣି ଗ୍ୟାସ୍ ସିଲିଣ୍ଡରର ଦର ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରତି ଗ୍ୟାସ୍ ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି ପାଇଛି। ଯଦି ସାଧାରଣ ଜନତାଟି ଗ୍ୟାସ୍ ବୁକିଂ କରିବା ପାଇଁ ଯାଉଛି, ତାକୁ ପ୍ରାୟ 1100 ଟଙ୍କା ଦେବା ପାଇଁ ପଡ଼ୁଛି। ତେବେ ଯଦି ଏଇଭଳି କ୍ଷେତ୍ରରେ ଦେଖିବା, ଯେଉଁମାନେ ଉଜ୍ଜଳା ଯୋଜନାରେ ଉପକୃତ ଅଛନ୍ତି, ସେମାନଙ୍କୁ ଗ୍ୟାସ୍ କିଣିବା ପାଇଁ, ଗ୍ୟାସ୍ରେ ରୋଷେଇ କରିବା ପାଇଁ କେତେ ସହଜ ହେଉଛି ନା କଷ୍ଟକର ହୋଇପଡ଼ୁଛି, ସେ ବିଷୟରେ ଆଜି ଆମେ ଜାଣିବା। ସେଥିପାଇଁ ଆଜି ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱର ସ୍ଥିତ କାର୍ଗିଲ ବସ୍ତିରେ। ଆମେ ଆସି ପହଞ୍ଚିଛୁ। ଏଠି ପ୍ରାୟ 2200 ପରିବାର ରହୁଛନ୍ତି ଏବଂ ଯଦି ଦେଖିବା, ଉଜ୍ଜଳା ଯୋଜନାରେ ଯେଉଁମାନେ ହିତାଧିକାରୀ ଅଛନ୍ତି, ପ୍ରାୟ 800 ଜଣ ପରିବାର ଅଛନ୍ତି। ତ ସେମାନଙ୍କ ସହିତ କଥା ହେବା, ତାଙ୍କର ପ୍ରତିକ୍ରିୟା ନେବା, କିଭଳି ଭାବରେ ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧିରେ ସେମାନଙ୍କୁ ପ୍ରଭାବିତ କରୁଛି। ତେବେ ଏଠି ଆପଣ ଦେଖିପାରୁଥିବେ, ଜଣେ ମାଉସୀ ଅଛନ୍ତି, ଚୁଲିରେ ରୋଷେଇ କରୁଛନ୍ତି। ଯେଉଁ କଥା ଆମେ କହୁଥିଲେ କି ଗ୍ୟାସ୍ର ଦର ବଢ଼ିବାରେ କିଭଳି ଭାବେ ପ୍ରଭାବିତ ହେଉଛନ୍ତି। ଆପଣ ଚୁଲିରେ ରୋଷେଇ କରୁଛନ୍ତି, ଉଜ୍ଜଳା ଯୋଜନା ଅଛି କି ନାହିଁ?
ଅଛି। 700, ଆଗ 700 ଟଙ୍କା ଦେଇକି କିଣିଥିଲୁ ଉଜାଲା ଗ୍ୟାସ୍। ତାପରେ ଏବେ ବର୍ତ୍ତମାନ 1100 ହେଲାଣି।
1150।
ଆଜ୍ଞା।
1150 ହେଲାଣି ଗ୍ୟାସ୍। ଆଉ କେତେ ଏଥିରେ ଆମର ଜଣେ ଇନକମ୍, ଆଉ ପରିବାର କେମିତି ଚଳେଇବୁ? ଆଉ ମେଡ଼ିସିନ, ଛୁଆ ପିଲା ପାଠ ପଢ଼ିବେ, କ'ଣ କରିବୁ କେମିତି? ସେତିକିରେ ଚଳି ହେଉନି, ସେଥିପାଇଁ ଚୁଲିରେ ରୋଷେଇ କରୁଛୁ ଆଉ।
ଆଚ୍ଛା, ଆପଣଙ୍କ ଘରେ ଉଜ୍ଜଳା ସିଲିଣ୍ଡର ଅଛି, ହେଲେ ସେଥିରେ ଗ୍ୟାସ୍ ନାହିଁ?
ଗ୍ୟାସ୍ ନାହିଁ। ଅଛି ସିଲିଣ୍ଡର, ହେଲେ ଗ୍ୟାସ୍ ନାହିଁ।
କେତେ ଦିନ ହବ ଭରି ନାହାନ୍ତି?
ହେଲାଣି 2 ମାସ 3 ମାସ ଖଣ୍ଡେ ହେଲାଣି ଆଉ।
ଏମିତି ଯେଉଁ ମାନେ ପ୍ରଧାନମନ୍ତ୍ରୀ ଆମକୁ କହିଛନ୍ତି କି ମା ମାନଙ୍କ ଆଖିରୁ ଆଉ ସେ ଧୂଆଁ ଲାଗିବନି, ଲୁହ ବାହାରିବନି, ସେ କଥାକୁ ଆପଣ କେମିତି ଦେଖୁଛନ୍ତି?
ଆଉ ଚୁଲି ଜାଳିଲେ ତ ଆଖିରୁ ଧୂଆଁ ବାହାରୁଛି ନା, ପାଣି ବାହାରୁଛି। ଆଉ ଚୁଲି ଜାଳ ହେଲେ ଆଉ କ'ଣ କରିବୁ?
ବାଧ୍ୟ ହେଉଛନ୍ତି।
ବାଧ୍ୟ ହେଉଛି ରୋଷେଇ କରିବାକୁ କାଠ ଜାଳରେ।
ମାଉସୀ, ଆପଣଙ୍କୁ କେତେ ବୟସ ହେଲାଣି?
80 ବର୍ଷ ହେଲା।
80 ବର୍ଷ ହେଲାଣି। ପରିବାର ଚଳାଉଥିବେ। ଗ୍ୟାସ୍ ସିଲିଣ୍ଡର ଦର ବଢ଼ିଲାଣି, ଆପଣଙ୍କୁ କେତେ ଅସୁବିଧା ହେଉଛି?
କେତେ ଅସୁବିଧା ହେଉଛି, କ'ଣ କରିବି? ମୋ ପୁଅର ତ ରୋଜଗାର ନାହିଁ କମ, ମୋ ନାତି ପାଠ ପଢ଼ିବେ, ମୋର ଔଷଧ ପତ୍ର ଅଛି, ଏମିତି ହେଇକି ଚଳି ହେଉନି। ଆଉ ଗ୍ୟାସ୍ ଆଣିବୁ ଏତେ ଟଙ୍କାରେ କେଉଁଠୁ ଗ୍ୟାସ୍ ଆଣିବୁ?
ତାହେଲେ ଏବେ କେମିତି କ'ଣ ରୋଷେଇବାସ କରୁଛନ୍ତି?
ରୋଷେଇବାସ ଚୁଲିରେ କରୁଛୁ।
ଚୁଲିରେ କରୁଛନ୍ତି ରୋଷେଇ?
ଚୁଲିରେ କାଠ ଜାଳିକିରି ଧୂଆଁରେ ରୋଷେଇ କରିବାକୁ ବାଧ୍ୟ, ଆଉ କ'ଣ କରିବୁ?
ନାଇଁ, ଏଇ ଯେଉଁ ଦର ବଢ଼ିଲା, ପରିବାର ମେଣ୍ଟେନ୍ କରିବାକୁ ଟିକେ ଅସୁବିଧା ହେଇ ପଡ଼ୁଛି?
ହଁ, ଅସୁବିଧା ହେବନି? କେଉଁଠୁ ଏତେ ଟଙ୍କା ଆଣିବୁ ଯେ ଗ୍ୟାସ୍ ଆଣିବୁ ଏତେ ଟଙ୍କାରେ?
ଆପଣ ମାଉସୀ କ'ଣ ଏବେ କୋଉଥିରେ ରୋଷେଇ କରୁଛନ୍ତି?
ଏବେ ଚୁଲିରେ ରୋଷେଇ କରୁଛୁ ଆଉ।
କାହିଁକି?
ଗ୍ୟାସର ରେଟ୍ ବଢ଼ିଗଲାଣି, ଆଉ ଯେତିକି ରୋଜଗାର ସେତିକିରେ ସବୁ ପରିବାର ମେଣ୍ଟେନ୍ ହେଇପାରୁନି। ସେଥିଲାଗି ବାଧ୍ୟ ହେଉଛୁ ଚୁଲିରେ ରୋଷେଇ କରିବା ପାଇଁ।
ଆଚ୍ଛା, ଆପଣ କ'ଣ କହିବେ? ଆପଣଙ୍କୁ କେମିତି ଲାଗୁଛି ଉଜ୍ଜଳା ଯୋଜନା ମାଧ୍ୟମରେ ଏବେ ଯେଉଁ ଗ୍ୟାସ୍ ସିଲିଣ୍ଡର 50 ଟଙ୍କା ବୃଦ୍ଧି ପାଇଛି, ଯଦି ଆମେ ଗ୍ୟାସ୍ ବୁକିଂ କରିବାକୁ ଯାଉଛୁ, ପ୍ରାୟ 1100 ଟଙ୍କା ଦେବାକୁ ପାଇଁ ପଡ଼ୁଛି, ଆପଣ କେମିତି ଦେଖୁଛନ୍ତି?
କ'ଣ କରିବ? ଆମେ ତ ରୋଜଗାର କମ୍, ଜଣେ ରୋଜଗାର କରିବ। ରୋଗୀ ଘରେ ଜଣେ ପେସେଣ୍ଟ ଅଛନ୍ତି, ତାର ଔଷଧପତ୍ର ଦରକାର। ତେଣୁକରି ଛୁଆ ବି ପାଠ ପଢ଼ୁଛି। 1100 ଟଙ୍କା ଏକଜୁଟ କରିକି ଆମେ କିଣିପାରୁନୁ। ତେଣୁକରି ବାଧ୍ୟ ହୋଇ ଚୁଲିରେ ରୋଷେଇ କରିବାକୁ ପଡ଼ୁଛି ଆମକୁ।
ଆଚ୍ଛା, ତାହେଲେ କ'ଣ ଆପଣ ଚାହୁଁଛନ୍ତି? କ'ଣ ପରିବର୍ତ୍ତନ ଚାହୁଁଛନ୍ତି?
ଦର ବୃଦ୍ଧି ଟିକେ କମିଲେ ଆମେ କିଣିବା ପାଇଁ ଚାହୁଁଛୁ।
ଆଚ୍ଛା, ଗ୍ୟାସ୍ର ଦର ଟିକେ କମ୍ ହେବା କାହାକୁ କହିବେ?
ହଁ, ପାଇଁ ଚାହୁଁଛୁ।
କେନ୍ଦ୍ର ସରକାରଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ?
କେନ୍ଦ୍ର ସରକାର ଗୁହାରି କରିବ ଆଉ ଦର ଯଦି କମିବ କରିବୁ, ନହେଲେ ଚୁଲିରେ ଯେମିତି ରୋଷେଇ କରୁଥିଲୁ ଏମିତି କରିକି ଆମ ଭରଣ ପୋଷଣ ଯେମିତି ଚଳିବା କଥା ଚଳୁଛୁ, ଆଉ କ'ଣ କରିବୁ ଆଉ?
ନାଇଁ, କେନ୍ଦ୍ର ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ କିଭଳି ଭାବେ ସମସ୍ତେ ଖୁସିରେ ରହିବେ, କାହା ଆଖିରୁ ଧୂଆଁ ବାହାରିବନି। ହଁ, ତ ସେଇ ପ୍ରତିଶ୍ରୁତି ଏବେ ଆଉ ଦେଖିବାକୁ ମିଳୁନି। ଆଗକୁ ଇଲେକ୍ସନ ବି ଆସୁଛି, କ'ଣ କହିବା ପାଇଁ ଚାହିଁବେ?
ଆମେ କମିବା ପାଇଁ ଦାବି କରୁଛୁ।
ନିହାତି ଭାବରେ ଯେଉଁଭଳି ଭାବରେ ସେ କହୁଥିଲେ କି କୋଉଠି ନା କୋଉଠି ସେମାନେ ଗୋଟେ ପ୍ରତିଶ୍ରୁତି ପାଇଥିଲେ ଏବଂ ସେଇ ପ୍ରତିଶ୍ରୁତିକୁ ନେଇ ସେ ପ୍ରଧାନମନ୍ତ୍ରୀଙ୍କୁ ଆଣିଥିଲେ। କିନ୍ତୁ ଏପଟେ ଯଦି ଦେଖିବା, ଆଜି ସେଇ ପ୍ରତିଶ୍ରୁତି କୋଉଠି ଲିଭି ଯାଇଛି। ସେମାନେ ପୁଣି ଚୁଲି ମୁଣ୍ଡକୁ ଆସିଛନ୍ତି। ଉଜ୍ଜଳା ଯୋଜନାରେ ଗ୍ୟାସ୍ ସିଲିଣ୍ଡର ତ ଘରେ ଅଛି, କିନ୍ତୁ ସେଥିରେ ଗ୍ୟାସ୍ ଭରି ପାରୁନାହାନ୍ତି। ଆପଣ କ'ଣ କହିବେ? ଆପଣଙ୍କର ତ ସିଲିଣ୍ଡର ଦର ବଢ଼ିଛି, ଗ୍ୟାସ୍ ଆଣୁଛନ୍ତି, ଭରୁଛନ୍ତି ନା କ'ଣ କରୁଛନ୍ତି?
ନାଇଁ, ବନ୍ଦ କରିଦେଇଛୁ, ବନ୍ଦ କରିଦେଇଛୁ। ଏ 3-4 ମାସ ହେଲା ବନ୍ଦ କରିଦେଇଛୁ। କାହିଁକିନା ଆମେ ତ ନିଜେ ଚଳିବା ପାଇଁ, ଆମେ ଛୁଆ ପିଲା ପଢ଼ାପଢ଼ି କରିବା ପାଇଁ ଟୋଟାଲି ପଇସା ପାଉନି। ଆଉ ଏବେ 1100, 1150 ଟଙ୍କା ଦେଇକିରି କେଉଁଠୁ ଭରିବୁ? ସେଥିପାଇଁ ଆମେ କାଠ ଚୁଲି ଲଗେଇଛୁ। ଘଷି ଫସି ଆଣିକି ସବୁ ଏ ବାହାରୁ ପତ୍ର ଏମିତି ଗଛ ପତ୍ର ଆଣିକିରି ଜାଳିକିରି ରୋଷେଇ କରିକିରି ଖାଇକିରି ପିଲା ଧରି ରହିଛୁ। ଆଉ 1150 ଟଙ୍କା ହେଲେ ଆମେ ଛୁଆର ସ୍କୁଲ ଟ୍ୟୁସନ୍ ଫିସ୍ ଦେଇପାରୁନୁ କି ନିଜେ ବି ଖାଇପାରୁନୁ। ଆଉ ତାହେଲେ କେଉଁଠୁ ଆମେ ଏତେ ପଇସା ଆଣିବୁ ଗ୍ୟାସ୍ ପାଇଁ ଭରିବା ପାଇଁ?
ନିହାତି ଭାବରେ ଇଏ ହେଉଛି ଗୋଟେ ସାଧାରଣ ଜନତାର କ୍ଷୋଭ। ଆପଣମାନେ ଦେଖିପାରୁଥିଲେ, ଯେତେବେଳେ ଧୁ ଧୁ ଖରାରେ ସେମାନେ ଚୁଲି ଜାଳି ରୋଷେଇ କରୁଛନ୍ତି, ମନରେ କ୍ଷୋଭ ତ ଆସିବ ନିଶ୍ଚିନ୍ତ। ଆପଣ କ'ଣ କହିବେ? ଆପଣ ଆସିଛନ୍ତି, ଏଠି କଥା ହେଉଛନ୍ତି, କିଛି ଗ୍ୟାସକୁ ନେଇକି ଚର୍ଚ୍ଚା ହେଉଛି ଆପଣଙ୍କ ଭିତରେ?
ଆଜ୍ଞା, ସେ ଗ୍ୟାସ୍ ଯେଉଁ ସରକାର ଦେଇଛନ୍ତି ଆମକୁ, ଉଜାଲା ଗ୍ୟାସ୍ ଆମେ ଲଗାଇବା ପାଇଁ ଦେଇଛନ୍ତି, ଆମ ସୁରକ୍ଷିତ ପାଇଁ ଦେଇଛନ୍ତି। ଆମକୁ ବହୁତ ହଇରାଣ କରୁଛନ୍ତି। କାହିଁକି ନା ବହୁତ ହଇରାଣ କରୁଛନ୍ତି। ଆମେ ଚୁଲିରେ ରୋଷେଇ କଲୁ 2-3 ମାସ ହେଲା। ତାପରେ ସରକାର ଆମକୁ କ'ଣ କହିଲେ? ଆମେ ଗ୍ୟାସ୍ ଦେବୁ, ତୁମ ଆଖିରୁ ଲୁହ ବୋହିବନି, ଧୂଆଁ ବାଜିବନି। ଆମକୁ ବେଶୀ ଅଧିକ ଇଏ କରୁଛନ୍ତି, ହଇରାଣ କରୁଛନ୍ତି। ଆମ ପରିବାର ନେଇକି ଆମେ କେମିତି ଚଳିବୁ? 1150 ଦେଇକିନା ଗ୍ୟାସ୍ କିଣିବୁ, ଆମେ ଚଳିପାରିବୁ? ଆମର ଇନକମ୍ ନାହିଁ ନା। ତେଣୁକରି କମ୍ପ୍ଲେନ୍ କରିବୁ, ଆସୁଛି ଇଏ ଆସୁଛି, କମ୍ପ୍ଲେନ୍ କରିବୁ ଆଉ।
ଆଜ୍ଞା, ତ ଆପଣ ଶୁଣୁଥିଲେ କିଭଳି ଭାବେ ସାଧାରଣ ଜନତା କହୁଛନ୍ତି, ଏବେ ସରକାରଙ୍କ ବିରୋଧରେ ଅଭିଯୋଗ କରିବାକୁ ମାନେ ଏମାନେ ବି ପ୍ରସ୍ତୁତ ହେଲେଣି। ଯଦି ଦେଖିବା ଏପଟେ ଆମେ ଗୋଟେ ଦୃଶ୍ୟ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଜଣେ ବ୍ୟବସାୟ କରୁଥିବା ଜଣେ ମହିଳା ଅଛନ୍ତି, ଯିଏକି ପାମ୍ପଡ଼ ବେଲୁଛନ୍ତି। ତ ନିହାତି ଭାବରେ ସିଏ ନିଜ ଖର୍ଚ୍ଚ ନିଜେ ଉଠାଇବା ପାଇଁ ଚେଷ୍ଟା କରିଛନ୍ତି। ତାଙ୍କ ସହିତ କଥା ହେବା। ଆପଣଙ୍କ ନାଁ କ'ଣ?
ସ୍ୱର୍ଣ୍ଣପ୍ରଭା ଦାସ।
ଆଚ୍ଛା, ଆପଣ ପାମ୍ପଡ଼ ବ୍ୟବସାୟ କରନ୍ତି?
ଆଜ୍ଞା।
ଆଚ୍ଛା, ଆପଣ ଗ୍ୟାସ୍ ଉଜ୍ଜଳା ଯୋଜନାର ହିତାଧିକାରୀ ନା ନାହିଁ?
ଆଜ୍ଞା।
ଅଛନ୍ତି।
ଆଜ୍ଞା।
ଗ୍ୟାସ୍ ଭରୁଛନ୍ତି?
ଗ୍ୟାସ୍ ତ ଦେଖୁଥିବେ, ଆମର ସିଲିଣ୍ଡର ଅଛି, କିନ୍ତୁ ଗ୍ୟାସ୍ ମାନେ ଖାଲି ହିଁ ସିଲିଣ୍ଡର ପଡ଼ିଛି। ଯେହେତୁ ଏତେ ଟଙ୍କା ଦର ହେଲାଣି, 750ରୁ ଆମର 1150 ହେଲାଣି, ତ ଆମେ ଗ୍ୟାସ୍ ଭରି ପାରୁନୁ, ଯାହାଦ୍ୱାରା କି ଆମ ବ୍ୟବସାୟରେ ବି ମାନେ ଦୁଶ୍ଚିନ୍ତା ସୃଷ୍ଟି ହେଉଛି।
ଆଚ୍ଛା।
ଆମର ବର୍ଷା ଦିନେ ଆମର ଗ୍ୟାସ୍ ଦରକାର ବ୍ୟବସାୟ ପାଇଁକା, ତ ସେଥିରେ ବି ଆମେ ସେଇଟା ବି କରିପାରୁନୁ। ତ ଗ୍ୟାସ୍ ଦର ଯେହେତୁ ଏତେ ବଢ଼ିଲାଣି, ତ ଆମେ କେମିତି କେତେ ରୋଷେଇ କରିବୁ, କେତେ ଏପଟେ ବ୍ୟବସାୟରେ ଲଗେଇବୁ?
ଆଚ୍ଛା, ଆପଣ ଜଣେ ମହିଳା ମାନେ ବ୍ୟବସାୟୀ କହିପାରିବା, ତ ଆପଣ ନିଜେ ଚାହିଁଥାନ୍ତି ଘରକୁ ଚଳାଇବା ପାଇଁ, ତା ସହିତ ରୋଷେଇ ଘରକୁ ବି ଆପଣ ଦେଖନ୍ତି। କିନ୍ତୁ ସରକାର ଯେଉଁ ଜିନିଷଟି କରିଥିଲେ ଯେ ମହିଳାମାନେ ଆଉ ଚୁଲିକୁ ଯିବେନି, ସୁରକ୍ଷିତ ଭାବରେ ସେମାନେ ଗ୍ୟାସ୍ରେ ରୋଷେଇ କରିବେ, କିନ୍ତୁ ଆଜି ସେ ଜିନିଷ ହେଉନି। ଆପଣ ସରକାରଙ୍କୁ କ'ଣ କହିବେ?
ସେଇଟା ତ ଥିଲା ବାସ୍ କିଛି ଦିନ ପାଇଁକା। ସିଏ 750ରୁ 1150 ହେଇଗଲା, ଯେହେତୁ ଆମେ ଏବେ ତ କିଣି ତ ପାରୁନୁ ନା, ସେଇଟା ସରକାରଙ୍କର କିଛି ଦିନ ପାଇଁକା ଗୋଟେ ଇଏ ଥିଲା ଆଉ। କିନ୍ତୁ ଏବେ ସେମିତି କିଛି, ଆମେ ତ ସେ ଯେଉଁ ଚୁଲିକୁ ସେଇ ଚୁଲିରେ ରାନ୍ଧୁଛୁ। ଆମ ଘରେ ଛୋଟ ପିଲା ବି ଅଛନ୍ତି, ଯେଉଁଥିପାଇଁ ଧୂଆଁ ବାଜିଲେ ଯାହା ଆମେ ସିନା ସହିଯିବୁ, ତ ଛୁଆ ତ ସହିପାରିବେନି ନା, ତ ସେମାନଙ୍କୁ ବି କାଶ, ଏମିତି ଆଖିରୁ ଲୁହ ଝରୁଛି। ତ ଆମେ କ'ଣ କରିବୁ? ସେଇ ବାଧ୍ୟ ହେଇକି ଚୁଲିରେ ରୋଷେଇ କରୁଛୁ।
ଆଜ୍ଞା, ଯେମିତି ଦେଖୁଥିଲେ, କେବଳ ଗୃହିଣୀ କଥା ନୁହନ୍ତି, ମହିଳା ବ୍ୟବସାୟୀମାନେ ମଧ୍ୟ କହୁଥିଲେ ଯେ କିଭଳି ଭାବରେ ତାଙ୍କୁ ନିହାତି ଭାବରେ ଏହା ପ୍ରଭାବିତ କରୁଛି। ଆମେ ଦେଖୁଥିଲେ, ଆମେ ଭୁବନେଶ୍ୱରର କାର୍ଗିଲ ବସ୍ତିରେ ଥିଲୁ ଏବଂ ଏଠି ଯେଉଁ ମହିଳାମାନେ ଅଛନ୍ତି ସେମାନଙ୍କୁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଥିଲୁ। ସେମାନେ ଚୁଲିରେ ରୋଷେଇ କରିବା ଆରମ୍ଭ କରିସାରିଲେଣି। ଗ୍ୟାସ୍ ତ ଉଜ୍ଜଳା ଯୋଜନାରେ ତାଙ୍କ ପାଖରେ ସିଲିଣ୍ଡର ତ ଅଛି ସତ, କିନ୍ତୁ ସେ ସିଲିଣ୍ଡରରେ କିଭଳି ଭାବରେ ସେମାନେ ଗ୍ୟାସ୍ ଭରିବେ ତାହା ଏବେ ସେମାନଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ ପାଲଟିଛି। ଏବଂ ଗୋଟେ କଥା କହୁଥିଲେ, ଯେଉଁ ନାରା ଦେଇଥିଲେ ପ୍ରଧାନମନ୍ତ୍ରୀ, ଆଛେ ଦିନ କା ନାରା, ସବକା ସାଥ ସବକା ବିକାଶର ନାରା ଦେଇକି ଯେଉଁ ଉଜ୍ଜଳା ଯୋଜନା ଆଣିଥିଲେ ମାଆମାନଙ୍କ ପାଖକୁ ଏବଂ ମାଆମାନଙ୍କୁ ପ୍ରତିଶ୍ରୁତି ଦେଇକି ସେ ନିର୍ବାଚନ ଜିତିଥିଲେ, ସେ ପ୍ରତିଶ୍ରୁତିରେ ଆଜି କୋଉଠି ନା କୋଉଠି ପୂର୍ଣ୍ଣଚ୍ଛେଦ ପଡ଼ିଛି। କିନ୍ତୁ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ମହିଳାମାନେ ପ୍ରଶ୍ନ ଉଠେଇଛନ୍ତି ଯେ କିଭଳି ଭାବରେ ଆମକୁ ଏପରି ସରକାର ଠକି ପାରିଲେ ଏବଂ ଆଗକୁ ନିର୍ବାଚନ ଆସିବାକୁ ଥିବାବେଳେ ଏହାର ସଠିକ୍ ଉତ୍ତର ଦେବେ ବୋଲି ମଧ୍ୟ ସେମାନେ ପ୍ରସ୍ତୁତ ହୋଇସାରିଛନ୍ତି। ଭୁବନେଶ୍ୱରରୁ ରବିଙ୍କ ସହ ଶୁଭ୍ରଜ୍ୟୋତି, ନ୍ୟୁଜ୍ ଆଡା।